ପ୍ରାର୍ଥୀ ହେବେ ମୋକିମଙ୍କ ଝିଅ। ବାରବାଟୀ କଟକରୁ କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି ମୋକିମଙ୍କ ଝିଅ। ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିର୍ଦ୍ଦୋସ। ମୋକିମଙ୍କ ସମ୍ଭାବନା ଶେଷ ହେବା ପରେ ଝିଅକୁ ନେଇ ଅଙ୍କକଷା। ମୋକିମଙ୍କ ଘରେ ସମର୍ଥକଙ୍କୁ ନେଇ ଚାଲିଛି ଗୁରୁତ୍ବପୂର୍ଣ୍ଣ ବୈଠକ। ମୋକିମଙ୍କ ଜାଗାରେ ଝିଅ ସୋଫିଆଙ୍କୁ ପ୍ରାର୍ଥୀ କରିବାକୁ ସହମତି। ଏନେଇ ହାଇକମାଣ୍ଡଙ୍କୁ ଜଣାଇବାକୁ ବୈଠକରେ ସହମତି ହୋଇଥିବା ସୂଚନା ମିଳିଛି। ତେବେ ଓଆରଏଚଡିସି ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବାରୁ ନିର୍ବାଚନ ଲଢ଼ି ପାରିବେନି ମୋକିମ। ତଳ କୋର୍ଟଙ୍କ ଆଦେଶ ଉପରେ ରହିତାଦେଶ ଦେବାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ଏବେ କଂଗ୍ରେସରୁ କଟକ ବାରବାଟୀ ବିଧାୟକ ଅଛନ୍ତି ମହମ୍ମଦ ମୋକିମ। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। କଟକ ବାରବାଟୀ ଆସନରୁ ଲଢ଼ିବେ କି ସୋଫିଆ ଫିର୍ଦ୍ଦୋସ, ମହମ୍ମଦ ମୋକିମଙ୍କ ଝିଅ? ଇଏ ଲଢ଼ିବା ନେଇ ବର୍ତ୍ତମାନ ଚର୍ଚ୍ଚା। ମହମ୍ମଦ ମୋକିମଙ୍କ ସ୍ଥାନରେ ତାଙ୍କ ଝିଅ ଲଢ଼ିବା ନେଇ ଚର୍ଚ୍ଚା ହେଉଛି, କାରଣ ପ୍ରାର୍ଥୀ ହେବେ ମୋକିମଙ୍କ ଝିଅ ଯାହା ଚର୍ଚ୍ଚା ହେଉଛି ବର୍ତ୍ତମାନ। ବାରବାଟୀ କଟକରୁ କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି ମହମ୍ମଦ ମୋକିମଙ୍କ ଝିଅ, ବିଧାୟକ ମହମ୍ମଦ ମୋକିମଙ୍କ ଝିଅ ସୋଫିଆ ଫିର୍ଦ୍ଦୋସ। ସମ୍ଭାବନା ରହିଛି ପ୍ରାର୍ଥୀ ହେବା ନେଇ କଂଗ୍ରେସ ତରଫରୁ। ତେବେ ଝିଅକୁ ନେଇ ଅଙ୍କକଷା ବର୍ତ୍ତମାନ ମୋକିମଙ୍କ ଘରେ ଆରମ୍ଭ ହୋଇଯାଇଛି। ସମର୍ଥକମାନଙ୍କୁ ନେଇ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମୋକିମଙ୍କ ଜାଗାରେ ଝିଅ ସୋଫିଆଙ୍କୁ ପ୍ରାର୍ଥୀ କରିବାକୁ ସହମତି ମିଳିଛି। ସିଧାସଳଖ ଭାବରେ ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍ ଆମର ଯୋଡ଼େଇଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଗୌତମ, ଏ ଯୋଉ ଆଲୋଚନା ଜାରି ରହିଥିଲା କି ଏ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା ଯେ କଟକ ବାରବାଟୀ କଂଗ୍ରେସର କିଏ ଦାୟିତ୍ୱ ନେବ, ଏ ଦାୟିତ୍ୱରେ ଏବେ ବିରାମ ଲାଗିବ କି?
ନିଶ୍ଚିତ ଭାବରେ ବିରାମ ଲାଗିବ ନୁହଁ। ବର୍ତ୍ତମାନ ସୁଦ୍ଧା ଗୋଟେ କିଛି ସ୍ପଷ୍ଟତା ଯଦିଓ ଆସିନାହିଁ, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଯଦି ଦେଖିବେ, କଂଗ୍ରେସ ଗୁଡ଼ାଏ ଜାଗାରେ ଟିକେଟ୍ ଘୋଷଣା କରିସାରିଲା ପରେ ବର୍ତ୍ତମାନ ସୁଦ୍ଧା କଟକ ବାରବାଟୀର ଘୋଷଣା ଏଇଥିଲାଗି ହେଇପାରିନଥିଲା, ହୁଏତ ସେମାନଙ୍କ ପକ୍ଷରୁ ମଧ୍ୟ ମହମ୍ମଦ ମୋକିମଙ୍କର କ'ଣ ରହିବ ଭବିଷ୍ୟତ କାର୍ଯ୍ୟପନ୍ଥା ତା ଉପରେ ନିର୍ଭର କରୁଥିଲା। ଏବଂ ଯେହେତୁ ଗତକାଲି ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଲା ଯେ ମହମ୍ମଦ ମୋକିମ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ, ତେଣୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଲା। ଏବଂ ବୈଠକରେ ସମ୍ପୂର୍ଣ୍ଣ ଯଦି ଦେଖିବା, କଟକ ସହରର ତାଙ୍କର ଯେଉଁ ରହିଛନ୍ତି ନଗର କଂଗ୍ରେସ କମିଟିର କର୍ମକର୍ତ୍ତା ହୁଅନ୍ତୁ ବା ଯେତେ କର୍ପୋରେଟର ହୁଅନ୍ତୁ ବା କର୍ପୋରେଟର ପ୍ରାର୍ଥୀ, ପରାଜିତ ପ୍ରାର୍ଥୀମାନେ ସମସ୍ତେ ଏକଜୁଟ ହେଇଥିଲେ ଏବଂ ସେମାନଙ୍କର ଗୋଟେ ବୈଠକ ହେଇଥିଲା। ଏବଂ ସେଥିରେ କ'ଣ ବୈଠକରେ ନିଷ୍ପତ୍ତି ନିଆଗଲା, କ'ଣ ପରବର୍ତ୍ତୀ କାର୍ଯ୍ୟପନ୍ଥା ହେବ, ସେ ବିଷୟରେ ଆମେ ସିଧାସଳଖ ଆଲୋଚନା କରି ଆମ ସହିତ ଅଛନ୍ତି ମହମ୍ମଦ ମୋକିମ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ ଝଟକା ଆପଣଙ୍କୁ ଯେ ଆପଣ ନିର୍ବାଚନ ଲଢ଼ିପାରିବେ ନାହିଁ, କ'ଣ କହିବେ, କ'ଣ ପାଇଁ ଏମିତି ହେଲା?
ଦେଖନ୍ତୁ, ରାଜନୀତିରେ ଆମେ ଆସିଛୁ ଲୋକଙ୍କୁ ସେବା କରିବା ପାଇଁ। ଏଇଟା ବଡ଼ ପ୍ଲାଟଫର୍ମ। ଲୋକ ଆମକୁ ସ୍ରୋତର ବିପରୀତ ଦିଗରେ ଯାଇ 2019 ନିର୍ବାଚିତ କରିଥିଲେ। ମୁଁ କୃତଜ୍ଞତା ଜ୍ଞାପନ କରୁଛି କଟକ ସହରବାସୀଙ୍କ ପ୍ରତି। ସମୟ ଘଟଣାକ୍ରମରେ ଗୋଟେ 24 ବର୍ଷ ତଳର ପୁରୁଣା କେସ୍ରେ ଯେଉଁପରି ଭାବରେ ରାଜ୍ୟ ସରକାର ବ୍ୟଗ୍ରତା ଦେଖାଇଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମୁଁ ସୁପ୍ରିମକୋର୍ଟକୁ ଧନ୍ୟବାଦ ଦେବି ଯେ ସେ ସେଥିରେ ସେଣ୍ଟେନ୍ସ ଉପରେ ସସ୍ପେନ୍ସ ଲଗେଇକି ଷ୍ଟେ କରିକି ଆମକୁ କେସ୍ ଲଢ଼ିବା ପାଇଁ ବେଲ୍ ଦେଲେ ଏବଂ ଆଡମିଟ୍ କଲେ ଏବଂ ପୁନଶ୍ଚ ସେଠି ଶୁଣାଣି ହେବ ବୋଲି କହିଲେ। ବାକି ରହିଲା ନିର୍ବାଚନ ଲଢ଼ିବା ପାଇଁ, ଯେହେତୁ କନଭିକ୍ସନ ଉପରେ ଷ୍ଟେ ହେଇନି, ନିର୍ବାଚନ ଲଢ଼ିପାରିବା ନାହିଁ। ତ ଇଏ ଏକ ବିରାଟ ପରିବାର ଆମର କଟକ ସହରରେ କଂଗ୍ରେସର ପୁରା ପରିବାର ଅତୁଟ ଅଛି, ଏକା ଜାଗାରେ ସମସ୍ତେ ଏକାଠି ଅଛନ୍ତି ଏବଂ ଧନ୍ୟବାଦ ଦେବି ସମସ୍ତଙ୍କୁ ଯେ ସମସ୍ତେ ମୋ ଉପରେ ଆସ୍ଥା ରଖିଛନ୍ତି। କିନ୍ତୁ ଘଟଣାଚକ୍ରରେ ମୁଁ ଦୁଃଖିତ ଅଛି, ମୁଁ ତାଙ୍କର ଯେଉଁ ଆଶା ଥିଲା ତାକୁ ପୂର୍ଣ୍ଣ କରିପାରୁନାହିଁ ମୋର ବ୍ୟକ୍ତିଗତ ଅସୁବିଧା ଯୋଗୁଁ। ତେଣୁ ଆମେ ଆଜି ବସିକି ପ୍ରଥମ ପର୍ଯ୍ୟାୟ ଆଲୋଚନା କରିଛୁ, ପୁଣି ଆଉଥରେ ବସିବୁ।
ସାର୍, ଆଜି ଯେଉଁ ଆଲୋଚନା କରାଗଲେ କ'ଣ ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତାବ ରହିଲା କର୍ମୀ ଏବଂ ଯେଉଁମାନେ କର୍ପୋରେଟର ମାନଙ୍କ?
ମୁଁ ସେ ପ୍ରସ୍ତାବକୁ ବର୍ତ୍ତମାନ ଆପଣଙ୍କ ପାଖରେ ରଖିବାକୁ ଚାହୁଁନି, ଏଥିପାଇଁ ଯେ ଇଏ ପ୍ରଥମ ଫେଜ୍ ଆଲୋଚନା ହେଇଛି। ବହୁତ ବଡ଼ ପରିବାର, ବହୁତ ଲୋକ ରହିଛନ୍ତି ବାହାରେ ଯେଉଁମାନେ ଆଉଥରେ ଆସିବେ, କଥା ହେବୁ ଆମ ସାଙ୍ଗରେ। କିଛି ଭଲ ପାଇବା ବୁଦ୍ଧିଜୀବୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ପରାମର୍ଶ ଗ୍ରହଣ କରିବି। ସବୁ ନେଲା ପରେ ଯେଉଁ ନିର୍ଯାସ ବାହାରିବ ତାକୁ ନେଇକି ଆମେ ଦଳର ହାଇକମାଣ୍ଡଙ୍କ ପାଖକୁ ପଠେଇବୁ, ପିସିସି ସଭାପତି ସହିତ ଆଲୋଚନା କରିବୁ। ଏଆଇସି ଜେନେରାଲ ସେକ୍ରେଟାରୀ ମଧ୍ୟ କାଲିଠୁ ମୋତେ ପଚାରୁଥିଲେ, ତାଙ୍କୁ ମଧ୍ୟ ଜଣେଇବି। ଜଣେଇଲା ପରେ ସେମାନେ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ଆପଣଙ୍କ ସାମ୍ନାକୁ ଆସିବ।
ସାର୍, ଯାହା ଆମେ କିଛି ଅନ୍ୟ କର୍ମକର୍ତ୍ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେମାନଙ୍କର ସ୍ପଷ୍ଟ ଭାବରେ ଏଇ ଉତ୍ତରାଧିକାରୀ ହିସାବରେ ବା ଆପଣଙ୍କର ବା ଫୁଟଷ୍ଟେପକୁ ଫଲୋ କରିବା ଲାଗି ଆପଣଙ୍କ ଝିଅଙ୍କ ନାଁ ସେମାନେ ସୁପାରିଶ କରୁଛନ୍ତି। ଏ ଉପରେ ମଧ୍ୟ ଆଜି ବିସ୍ତୃତ ଭାବରେ ଆଲୋଚନା କରାଯାଇଛି।
ଦେଖନ୍ତୁ, ସେ ଗୋଟେ ପାର୍ଟ ଆଲୋଚନା ଆମେ କରିଛୁ। ଉତ୍ତରାଧିକାରୀ ସେପରି ମନୋନୀତ କରାଯାଏନି ରାଜନୀତିରେ। ସାଧାରଣତଃ ଉତ୍ତରାଧିକାରୀ ଆମେ ଆମ ଭିତରୁ, କଂଗ୍ରେସ ପରିବାର ଭିତରୁ କରୁ ଏବଂ ଯେତେବେଳେ ମେୟର ଇଲେକ୍ସନ ହେଇଥିଲା ଆମେ ଗିରିବାଳା ବେହେରାଙ୍କୁ ମେୟର ଇଲେକ୍ସନ ଲଢ଼ିବା ପାଇଁ ଚାହିଁଥିଲୁ। ତେଣୁ ଯେଉଁଠି ଯାହାର ଆବଶ୍ୟକତା ଅଛି ସେ ଅନୁସାରେ କାର୍ଯ୍ୟକ୍ରମ ହେଉଛି। ଆମେ ବିସ୍ତୃତ ଭାବରେ ଆଲୋଚନା କରି ଯାହା ନିର୍ଯାସ ବାହାରିବ ମୁଁ ଆପଣଙ୍କ ପାଖରେ ରଖିବି ଏବଂ ଆମେ ରାସ୍ତାକୁ ଓହ୍ଲେଇବୁ ଏବଂ ଉଚିତ ଜବାବ ଦେବୁ ସରକାରୀ ଦଳକୁ ଏବଂ କେନ୍ଦ୍ର ସରକାରୀ ଦଳଙ୍କୁ ଯେ କଟକ ସହରରେ ଯେଉଁ ଆସ୍ଥା ଭରସା ଆସ୍ଥା ରଖି ଲୋକ ଆମକୁ ନିର୍ବାଚିତ କରିଥିଲେ ଏବଂ ବିଗତ 5 ବର୍ଷ ଭିତରେ କଟକ ସହରରେ ଯାହା ଡେଭଲପମେଣ୍ଟ କାମ ହୋଇଛି।
ତା ଇତିହାସରେ କେବେ ହେଇନଥିଲା। ଆଙ୍ଗୁଳି ଆଗରେ ନଚେଇକି ସରକାରଙ୍କଠୁ ଯାହା ଯାହା କାମ ଆଦାୟ କରିବା କଥା, ମୁଁ ବିରୋଧୀ ଦଳ ନେତା ହିସାବରେ ସେ କାର୍ଯ୍ୟକ୍ରମ କରେଇଛି ଏବଂ ନିଜର ବିଧାୟକ ପାଣ୍ଠିରୁ ଯାହା କାର୍ଯ୍ୟ କରିବା କଥା ତାକୁ ମଧ୍ୟ ଆମେ ସୁଚାରୁ ରୂପେ କରିଛୁ।
ସାର୍, ସେଇଥିଲାଗି ତ ଆପଣମାନଙ୍କର ଯେହେତୁ କଟକବାସୀଙ୍କ ରାସ୍ତା ରହିଛି, ଆପଣଙ୍କ କଂଗ୍ରେସ କର୍ମକର୍ତ୍ତାଙ୍କ ରାସ୍ତା ରହିଛି, ତେଣୁ ସମସ୍ତଙ୍କର ସେଇ ଗୋଟିଏ ପ୍ରସ୍ତାବ ଯେ ସୋଫିଆଙ୍କୁ ଏଠୁ ପ୍ରାର୍ଥୀ କରାଯାଉ ବୋଲି। ୟା ଉପରେ ସେ ଦେଇକି ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ?
ଦେଖନ୍ତୁ, ସେ ବିଷୟରେ ମଧ୍ୟ ଆମେ ଚର୍ଚ୍ଚା କରିଛୁ। ସେ ଚର୍ଚ୍ଚା ସମ୍ପୂର୍ଣ୍ଣ ନ ହେଇଛି, ସମ୍ପୂର୍ଣ୍ଣ ଗୋଟେ ଫୁଲ୍ ଷ୍ଟପ୍ରେ ଆମେ ନ ପହଞ୍ଚୁ ଯେ ଏଇଟା ହିଁ ଫାଇନାଲ ହେଲା, ମୁଁ ଆପଣଙ୍କ ପାଖରେ କହିବା ଉଚିତ ହେବ ନାହିଁ। ତେଣୁ ସେ ଜିନିଷଟା ଯେତେବେଳେ ଫାଇନାଲ ହେଇଯିବ, ମୁଁ ପିସିସିକୁ ଜଣେଇଦେବି।
ସାର୍, ସମୟ ଖୁବ୍ କମ୍ ଅଛି, ଆପଣଙ୍କୁ ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ପଡ଼ିବ।
ଆମେ ସମୟ ସହିତ କିଛି ଆବଶ୍ୟକତା ନାହିଁ। ଆମେ ଲୋକଙ୍କ ସହିତ ରହିଛୁ, ଲୋକଙ୍କ ସହିତ ଅଛୁ, କାମ ଚାଲିଛି ଆମର।
ସାର୍, ଲୋକଙ୍କ ସହିତ ତ ଅଛନ୍ତି, କିନ୍ତୁ ଦଳ ପ୍ରଥମେ ସୋଫିଆଙ୍କୁ ପ୍ରାର୍ଥୀ କରିବା ଲାଗି ପଦକ୍ଷେପ ବିଷୟରେ ସ୍ପଷ୍ଟ କରନ୍ତୁ।
ତେଣୁ ସେ ଦଳ ଭିତରେ ଦଳ ସହିତ ଆଲୋଚନା କରାଯିବ। ସେଥିପାଇଁ ମୁଁ କହୁଛି, ତା ଦଳ ପ୍ରାର୍ଥୀ କରିବ କି ନ କରିବ, ଦଳ ଭିତରେ ଆଉ କ'ଣ ଚିନ୍ତାଧାରା ଥିବ,
କିନ୍ତୁ କଟକ ନଗର କଂଗ୍ରେସ ପକ୍ଷରୁ ପ୍ରସ୍ତାବ ଦିଆଯିବ।
ମୁଁ ତ ଆଲୋଚନା କରିନାହିଁ। ତେଣୁ ମୁଁ ଆଗେ କର୍ମୀଙ୍କ ସହିତ ଆଲୋଚନା କରିଛି, ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଆଲୋଚନା ସାରିବି। କଟକ ସହର କିଛି ଭଲ ଲୋକ, ବୁଦ୍ଧିଜୀବୀ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ତାଙ୍କ ସହିତ ଆଲୋଚନା କରିବି। ତାପରେ ମୁଁ ଜାଣିନି, ଏମାନେ ଝିଅ ସହିତ ମଧ୍ୟ ଆଲୋଚନା ହେଇନାହିଁ। ତେଣୁ ସେ ସବୁ ସରିଲା ପରେ ଯାଇକି ପିସିସିକୁ ଜଣେଇବି। ତେଣୁ ତା ପାଇଁ ଟିକେ ସମୟ ଲାଗିବ ଏବଂ ସମୟକ୍ରମେ ଯାହା ଆସିବ ସାମ୍ନାକୁ, ତା ଆପଣଙ୍କ ପାଖରେ ରଖିଦିଆଯିବ।
ଶୁଣୁଥିଲେ ଯେ କିଭଳି ରହିଥିଲା ମୋକିମଙ୍କ ପ୍ରତିକ୍ରିୟା। ଆମେ କିଛି କର୍ପୋରେଟରଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁମାନେ ଆଜି ବୈଠକରେ ଉପସ୍ଥିତ ଥିଲେ। ସନ୍ତୋଷ ବଳ ଅଛନ୍ତି ଆମ ସହିତ, ତାଙ୍କଠୁ ମଧ୍ୟ ଜାଣିବେ। ସନ୍ତୋଷ ବାବୁ, ବୈଠକରେ ମୋକିମ ବାବୁ ସିଧାସଳଖ ଉତ୍ତର ନଦେଲେ ମଧ୍ୟ ଏଡ଼େଇ ଗଲେ, ଆପଣ ସ୍ପଷ୍ଟ କରିବେ କି କ'ଣ ରହିଲା ପ୍ରସ୍ତାବ?
ନିଶ୍ଚିତ ଭାବରେ କାଲି ରାତିରୁ ମଧ୍ୟ ବହୁତ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀଙ୍କ ସହିତ ମୁଁ ଆଲୋଚନା କରିଛି। ଯେପରି ଦେଖନ୍ତୁ, ରାମ ଖୁଣ୍ଟିଆ ବାର ବାର ମୋ ସହିତ ମଧ୍ୟ କାଲି ଆଲୋଚନା କରିଛନ୍ତି ଯେ ମୋକିମ ଭାଇଙ୍କ ସହିତ ମୁଁ ଆଲୋଚନା କରିପାରୁନି, ତେଣୁ ତାଙ୍କ ଝିଅ କ୍ୟାଣ୍ଡିଡେଟ୍ ହେଲେ ଗୋଟେ ମାତ୍ରାରେ ଭଲ ହୋଇପାରିବ ବୋଲି ସେ ମଧ୍ୟ ଆଶା ପ୍ରକାଶ କରିଛନ୍ତି। କାଲି ରାତିରୁ ମଧ୍ୟ ଆମେ କିଛି କଂଗ୍ରେସ କର୍ପୋରେଟର ହୁଅନ୍ତୁ ବା କଂଗ୍ରେସ ବରିଷ୍ଠ କଂଗ୍ରେସ ନେତୃମଣ୍ଡଳୀ ହୁଅନ୍ତୁ, ତାଙ୍କ ସହିତ ମାନେ ରାତିରେ ମଧ୍ୟ ଆଲୋଚନା ହେଇଛି। ଆଜି ସକାଳୁ ମଧ୍ୟ ବହୁତ କଂଗ୍ରେସ ସିନିୟର ଲିଡର ହୁଅନ୍ତୁ ବା ପିସିସି କର୍ମକର୍ତ୍ତା ହୁଅନ୍ତୁ, ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରୁଛୁ। ସିଏ ଗୋଟିଏ କଥା ସମସ୍ତେ କହିଛନ୍ତି ଗୋଟିଏ ମାତ୍ରାରେ ଯେ ସୋଫିଆ ଜଣେ କ୍ୟାଣ୍ଡିଡେଟ୍ ବା ଉଚିତ କ୍ୟାଣ୍ଡିଡେଟ୍ ମାନେ ହେଲେ ଠିକ ରାସ୍ତାରେ ହବ। ଆପଣ ଯୋଉ କହୁଛନ୍ତି ସେ ନୂଆ କ୍ୟାଣ୍ଡିଡେଟ୍, ମୁଁ ଆଶା କରୁଛି 2014 ମସିହାରୁ ଯେତେବେଳେ ମୋକିମ ଭାଇ ପ୍ରଥମ ଇଲେକ୍ସନ ଲଢିଥିଲେ, ସୋଫିଆ ତାଙ୍କର ମଙ୍ଗ ଧରିଥିଲେ ଏବଂ 2019 ମସିହାରେ ସେ ପୂର୍ଣ୍ଣ ମାତ୍ରାରେ ଜଣେ ମାନେ କଂଗ୍ରେସର ଦୃଢ କର୍ମକର୍ତ୍ତା ହିସାବରେ ସେ ମାନେ ଇଏ ହେଇଯାଇ ସାରିଥିଲେ। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ସୋଫିଆଙ୍କୁ ଯଦି ଏଠି ପ୍ରାର୍ଥୀ କରାଯାଏ, 25ରୁ 30 ହଜାର ବ୍ୟବଧାନ ଭୋଟରେ ସେ ବିଜୟ ହାସଲ କରିବେ ବୋଲି ଆମ କଂଗ୍ରେସ ଦଳ ତରଫରୁ ଆଶା ପ୍ରକାଶ କରୁଛୁ।
ଯାହା ଶୁଣୁଥିଲେ, ଅନ୍ୟ ଜଣେ କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣ କ'ଣ କହିବେ ଯେ ପ୍ରକୃତରେ ସୋଫିଆଙ୍କ କଥା ସ୍ପଷ୍ଟ କରାଯାଉଛି, ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ କନଫିଡେଣ୍ଟ ଅଛନ୍ତି ଯେ ଯଥେଷ୍ଟ ମାର୍ଜିନରେ ଜିତିବେ, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ସୋଫିଆ ମ୍ୟାଡ଼ାମ ନୂଆ ନୂଆ ଲୋକ ନୁହନ୍ତି। 2014ରେ ସେ ମଧ୍ୟ ଇଲେକ୍ସନରେ ଭାଗ ନେଇଥିଲେ, ସବୁ ୱାର୍ଡକୁ ଯାଇଛନ୍ତି, କର୍ମୀମାନଙ୍କ ସାଙ୍ଗେ ମିଶିଛନ୍ତି, ଲୋକଙ୍କ ପାଖରେ ମଧ୍ୟ ସୋଫିଆ ପରିଚିତ। 2019ରେ ମଧ୍ୟ ସେ ନିର୍ବାଚନରେ ବୁଲିଛନ୍ତି, ସମସ୍ତେ ଜାଣିଛନ୍ତି। ମହିଳାମାନଙ୍କ ପାଖରେ ସେ ପୁରା ଆଦୃତ। ତେଣୁ ସେ ନୂଆ ପ୍ରାର୍ଥୀ ନୁହନ୍ତି। ଯେହେତୁ ଆଇନଗତ ଦୃଷ୍ଟିକୋଣରୁ ମୋକିମ ଭାଇ ଲଢ଼ିପାରିବେ ନାହିଁ, ସେ ଜାଗାରେ ସମସ୍ତେ ଆଜି ଆମର ଯେତେ କର୍ମୀ ଥିଲୁ ସମସ୍ତେ ଏକ ସ୍ୱରରେ ଆମେ ନିଷ୍ପତ୍ତି କରୁଛୁ ସୋଫିଆ ମ୍ୟାଡ଼ାମ ହେବା ପାଇଁ। ତେଣୁ ସୋଫିଆ ମ୍ୟାଡ଼ାମଙ୍କ ସାଙ୍ଗରେ ଆଲୋଚନା ଫୋନରେ ହେଇଛି, ସେ ଆସିଲେ ତାଙ୍କ ସାଙ୍ଗେ ଆଲୋଚନା ହେବ। ଆମ ନିଷ୍ପତ୍ତିକୁ ମଧ୍ୟ ଆମେ ପିସିସି ଆଉ ଏଆଇସିସିକୁ ଜଣେଇବୁ ବୋଲି ସ୍ଥିର କରିଛୁ।
ଯାହା ଶୁଣୁଥିଲେ ଯେ ଯାହା ନିଷ୍ପତ୍ତି ଗ୍ରହଣ କରାଯାଇଛି ତାକୁ ପିସିସିକୁ ଜଣାଇବେ ଏବଂ ପରବର୍ତ୍ତୀ ସେମାନେ ଆଶାବାଦୀ ମଧ୍ୟ ଅଛନ୍ତି ଯେ ପିସିସି ଏଙ୍କର ଯେଉଁ ପ୍ରସ୍ତାବ ରହିଛି କଟକ ନଗର କଂଗ୍ରେସ କମିଟିର, ସେ ପ୍ରସ୍ତାବ ଉପରେ ଯଦି ମୋହର ମାରନ୍ତି ସେମାନେ ଗୋଟେ ବିପୁଳ ପରିମାଣ ଭୋଟ ବ୍ୟବଧାନରେ ଜିତିବେ ବୋଲି ଅନୁମାନ କରାଯାଉଛି। ଆଉ କିଛି କର୍ମକର୍ତ୍ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ଆପଣମାନେ ତ ଗ୍ରହଣ କରିନେଇଛନ୍ତି, କଟକବାସୀ ସୋଫିଆ ଫିର୍ଦ୍ଦୋସକୁ, ମୋକିମ ବାବୁଙ୍କୁ ଗ୍ରହଣ କରିଥିଲେ, ତାଙ୍କ ଝିଅକୁ ଗ୍ରହଣ କରିବେ ତ?
ନିଶ୍ଚିତ ଭାବରେ ଗ୍ରହଣ କରିବେ, ଯେହେତୁ ସେ ୟା ପୂର୍ବରୁ 2014 ଏବଂ 2019 ଇଲେକ୍ସନରେ ସେ ସକ୍ରିୟ ଭାବରେ ରାଜନୀତିରେ ଥିଲେ ଏବଂ ତାଙ୍କ ବାପାଙ୍କ ପାଇଁ ସେ ପ୍ରଚାର କରିଥିଲେ ଏବଂ ଆମେ ତାଙ୍କ ସାଙ୍ଗରେ ମିଶିକି ପ୍ରଚାର ପ୍ରସାର କରିଥିଲୁ। ତେଣୁକରି ରାଜନୀତିକ ଅଭିଜ୍ଞତା ତାଙ୍କର ଅଛି। ତେଣୁ କରିକି ସେ ଛିଡ଼ା ହେଲେ କୌଣସି ପ୍ରକାର ଅସୁବିଧା ନାହିଁ। ନିଶ୍ଚିତ ଭାବରେ କଟକର ଯେତିକି କର୍ମୀ ଅଛନ୍ତି ସମସ୍ତେ ତାଙ୍କୁ ଗ୍ରହଣ କରୁଛନ୍ତି। ଆଉ ସେଇ ହିସାବରୁ ସେ ଯଦି ଟିକେଟ ପିସିସି ତାକୁ ଦେବେ, ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କ ସାଙ୍ଗରେ ଏକତ୍ରିତ ହେଇକି ତାଙ୍କୁ ନ୍ୟାୟ ବାହାର କରିବା, ଏଥିରେ ଦ୍ୱିମତ ନାହିଁ।
ଯାହା ଶୁଣୁଥିଲେ, କର୍ମ ମଧ୍ୟ ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା କୁହନ୍ତୁ, ସାଧାରଣ କର୍ମୀ କୁହନ୍ତୁ, ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ କିଛି କର୍ମୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମୋକିମ ବାବୁଙ୍କ ସହିତ ରହିଲେ, ମୋକିମ ବାବୁ ଜିତେଇକି ଆଣିଲେ। ବର୍ତ୍ତମାନ ସୋଫିଆଙ୍କ କଥା ହଉଛି, ମୋକିମ ବାବୁ ଲଢ଼ିପାରିବେ ନାହିଁ। ସୋଫିଆଙ୍କୁ ଯଦି ସେଇ ପ୍ରକାର ରହିବ ମନୋବଳ ଏବଂ କଟକବାସୀ ଗ୍ରହଣ କରିବେ?
ଶାସକ ଦଳକୁ ଲୋକ ଉଚିତ ଜବାବ ଦେବେ। ମାନ୍ୟବର ବିଧାୟକଙ୍କୁ ଯେଉଁଭଳି ଭାବରେ ଚକ୍ରାନ୍ତ କରି ଶାସକ ଦଳ ଭାବରେ ଯେଉଁଭଳି ଭାବରେ ସୁପ୍ରିମକୋର୍ଟ ନ୍ୟାୟ ଦେଇଛନ୍ତି, ଏ ନ୍ୟାୟରେ କଟକବାସୀ ଜାଣିସାରିଛନ୍ତି ଯେ ନିର୍ବାଚନ ସମୟରେ ଏ ଯେଉଁ ଅଳ୍ପ ଦିନ ଥିବା ବ୍ୟବଧାନରେ ଯେଉଁଭଳି ଭାବରେ ମୋକିମ ଭାଇଙ୍କୁ ନିର୍ବାଚନ ନ ଲଢ଼ିବା ପାଇଁ ଯେଉଁଭଳି ଆଲୋପ ପ୍ରତ୍ୟାଲୋଚନା ହେଉଛି, ଏଥିଲାଗି ମାନ୍ୟବର ବିଧାୟକଙ୍କର ବଡ଼ ଝିଅ ଯିଏ ସୋଫିଆ ଆପା ଆମ ସହିତ ଦେଖିବେ, 2014 ନିର୍ବାଚନ ହଉ, 2019 ନିର୍ବାଚନ ହଉ, କଟକବାସୀଙ୍କ ସହିତ ପ୍ରତ୍ୟେକଟି ସମୟରେ ସିଏ ଠିଆ ହେଇଥିଲେ ଏବଂ ନିର୍ବାଚନ ସମୟରେ ମାନ୍ୟବର ବିଧାୟକଙ୍କ ସହିତ ଥିଲେ। ସିଏ ହେଉଛନ୍ତି କଂଗ୍ରେସ ପରିବାରର ଝିଅ, କଟକର ଝିଅ ଏବଂ ତାଙ୍କର ଯେତେବେଳେ ମାନ୍ୟବର ବିଧାୟକଙ୍କର ଏକ ମୋକିମ ଫାଉଣ୍ଡେସନ ଅଛି, ଆପଣମାନେ ଜାଣିଥିବେ, ସେ ମୋକିମ ଫାଉଣ୍ଡେସନ ତାଙ୍କ ତତ୍ତ୍ୱାବଧାନରେ ଚାଲୁଥିଲା ଏବଂ ପ୍ରତ୍ୟେକଟି ମହିଳାମାନଙ୍କ ସହିତ ସେ ଜଡ଼ିତ ହୋଇ କାର୍ଯ୍ୟ କରୁଥିଲେ ଏବଂ ମେଟ୍ରୋ ବିଲ୍ଡର୍ସ ନିର୍ଦ୍ଦେଶକ ଥିବା ପରେ ବହୁତ ଭଲ ଭଲ ଲୋକଙ୍କ ସହିତ ଲୋକ ସମ୍ପର୍କ ରଖିଥିଲେ, ଯାହାଫଳରେ କି ଏ ନିର୍ବାଚନରେ ଆମକୁ ଉତ୍ତୀର୍ଣ୍ଣ ହେବା ପାଇଁ ବେଶୀ
ତେବେ ଗୌତମ, ନିହାତି ଭାବରେ ଇଏ ଯୋଉ ସହକର୍ମୀ ମାନେ ରହିଛନ୍ତି, କଂଗ୍ରେସର କର୍ମୀ ମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆମେ ନିହାତି ଶୁଣୁଥିଲେ, ଆପଣ ଦେଖାଉଛନ୍ତି ଯୋଉ ପ୍ରତିକ୍ରିୟା, ଇଏ ସମର୍ଥନ ରହିଛି। ନିହାତି ଭାବରେ ଆମେ କହିବା ଇଏ ପ୍ରାଥମିକ ପର୍ଯ୍ୟାୟ ଆଲୋଚନା ସରିଛି, ୟା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆଲୋଚନା ହେବ, ଏହାପରେ ହାଇକମାଣ୍ଡଙ୍କ ପାଖକୁ ଯିବ ମୋକିମଙ୍କ ଝିଅଙ୍କ ନାଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ବର୍ତ୍ତମାନ ଗୌତମ, ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆପଣ ଦେଖୁଥିଲେ କେଉଁଭଳି ଭାବରେ ପ୍ରତିକ୍ରିୟା ଇଏ କର୍ମୀମାନେ ମଧ୍ୟ ରଖୁଥିଲେ। ଏଠି ଗୋଟେ କଥା ହେଉଛି, ଗୋଟେ ପଟେ ମୋକିମକୁ ଝଟକା ମିଳିଥିବା ବେଳେ ଆଉ ଗୋଟେ ପଟେ ଯେତେବେଳେ କୁହାଯାଉଛି କଟକ ବାରବାଟୀ କଥା, ସେଠି ଚର୍ଚ୍ଚା ମଧ୍ୟ ଜୋର ଧରିଛି ମୋକିମଙ୍କ ଝିଅଙ୍କୁ ନେଇକି କଂଗ୍ରେସ ତରଫରୁ।
ହଁ, ଦେଖନ୍ତୁ, ବର୍ତ୍ତମାନ ଗୋଟେ ସମୟରେ ଚର୍ଚ୍ଚା ଚାଲିଥିଲା। ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଥିବା ମାମଲା ଯୋଉ ଷ୍ଟେଜରେ ପହଞ୍ଚିଛି ଏବଂ ଯେଉଁଭଳି ଭାବରେ ଅଦାଲତ ତାପରେ ରୋକ ଲଗେଇଛି, ସେଥିରେ ମୋକିମଙ୍କ ପାଇଁ ସ୍କୋପ ନାହିଁ ବର୍ତ୍ତମାନ ସିଧାସଳଖ କଣ୍ଟେଷ୍ଟ କରିବା ପାଇଁ।
ଆଜ୍ଞା
ତେଣୁ ଆଇନଗତ ଯୋଉ ପାବନ୍ଦି ରହିଛି, ସେ ଦୃଷ୍ଟିରୁ ମହମ୍ମଦ ମୋକିମ ଏଥର କଣ୍ଟେଷ୍ଟ କରିବାର ସମ୍ଭାବନା କ୍ଷୀଣ ରହିଛି। ସେ ଦୃଷ୍ଟିରୁ ବର୍ତ୍ତମାନ ତାଙ୍କ ଝିଅକୁ ନେଇକି ମଧ୍ୟ ବହୁତ ଆଗରୁ ଚର୍ଚ୍ଚା ଚାଲିଥିଲା, ସୋଫିଆଙ୍କୁ ନେଇକି ଚର୍ଚ୍ଚା ଚାଲିଥିଲା ଏବଂ ଯାହା କହୁଛନ୍ତି ମହମ୍ମଦ ମୋକିମ, ସିଏ ତାଙ୍କର ଦଳ ସହିତ ଆଲୋଚନା କରିବେ, ଦଳୀୟ ସହକର୍ମୀମାନଙ୍କ ସହିତ ଆଲୋଚନା କରିବେ ଏବଂ ଯାହା ତାଙ୍କର ମଧ୍ୟ ଗୋଟେ ଦେଖିବେ, ମହମ୍ମଦ ମୋକିମଙ୍କର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଗୋଟେ ଭଲ ରହିଛି ଜନସମର୍ଥନ, ଜନାଧାର ମଧ୍ୟ ଭଲ ରହିଛି।
ଆଜ୍ଞା
କିନ୍ତୁ ସିଧାସଳଖ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ମୋକିମଙ୍କ ବଦଳରେ ତାଙ୍କ ଝିଅ ଯେତେବେଳେ କଣ୍ଟେଷ୍ଟ କରୁଛନ୍ତି, ସେ ସେଇ ଯୋଉ ସମର୍ଥନ ମୋକିମକୁ ମିଳିଥାନ୍ତା, ସେଇ ସମର୍ଥନ ତାଙ୍କ ଝିଅକୁ ମିଳିବ କି ନାହିଁ, ଇଏ ଗୋଟେ ବଡ ପ୍ରଶ୍ନ ବର୍ତ୍ତମାନ ସମୟରେ। ଏବଂ ଯେହେତୁ ଗୋଟେ ବର୍ତ୍ତମାନ କଡା ଟକ୍କର କଂଗ୍ରେସର, ବର୍ତ୍ତମାନ ସାରା ରାଜ୍ୟରେ ଯୋଉ ସ୍ଥିତି, ସେ ସମୟରେ ମହମ୍ମଦ ମୋକିମ କଂଗ୍ରେସ ପାଇଁ ଗୋଟେ ବଡ ଭରସା।
ଆଜ୍ଞା
ଯଦିଓ ଅତୀତରେ କଂଗ୍ରେସ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଶୃଙ୍ଖଳାର ସହ କଂଗ୍ରେସ ସହିତ ରହିଥିଲେ ଏବଂ ଯଦି ଦେଖାଯାଏ ତାଙ୍କର ତମାମ କ୍ୟାରିୟର, ସେ କଂଗ୍ରେସ ସହିତ ଗୋଟେ ଶୃଙ୍ଖଳିତ ଭାବରେ ସେ ରହିଛନ୍ତି। ତେଣୁ ବର୍ତ୍ତମାନ କଥା ହଉଛି, ଯେହେତୁ ସେ ବର୍ତ୍ତମାନ ଦିଲ୍ଲୀରୁ ଫେରୁଛନ୍ତି ଏବଂ ତାଙ୍କର ପ୍ରଦେଶ କଂଗ୍ରେସ କମିଟି ବାବଦରେ ନିଷ୍ପତ୍ତି ନେବ ଏବଂ ଏଆଇସିସି ଚୂଡ଼ାନ୍ତ ନିଷ୍ପତ୍ତି ନେବ।
ଆଜ୍ଞା
ତେଣୁ ଏଇ ଯୋଉ ପାରାଫେନିଆ ସବୁ ରହିଛି, ୟାକୁ ଯେହେତୁ କମ ସମୟ ରହିଲା, ଆଜି ସୁଦ୍ଧା ଏଇ ବାବଦରେ କୌଣସି ଗୋଟେ ନିଷ୍ପତ୍ତି ନିଆଯାଇପାରେ, ଯାହା ସୂଚନା ମିଳୁଛି। କାରଣ ସମୟ କମ ରହିଛି, ନମିନେସନ ଆରମ୍ଭ ହେଇଗଲାଣି। ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ମହମ୍ମଦ ମୋକିମ ତ ରହିଛି, ଜନାଧାର ରହିଛି ସେ ଏବଂ କଂଗ୍ରେସ ସେଠିକାର ଯୋଉ କଂଗ୍ରେସ ସମର୍ଥକ ତାଙ୍କର ରହିଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଯେ ମହମ୍ମଦ ମୋକିମଙ୍କ ଝିଅ କଣ୍ଟେଷ୍ଟ କରନ୍ତୁ।
ଆଜ୍ଞା। ଯଦି ଦେଖିବା ଶ୍ରୀଯୁକ୍ତ ମହାନ୍ତି, କଟକ ବାରବାଟୀରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ପ୍ରାର୍ଥୀ ଘୋଷଣା କରିନି, ବିଜେଡି ଯଦିଓ ପ୍ରାର୍ଥୀ ଘୋଷଣା କରିଛି, କଂଗ୍ରେସ ତରଫରୁ ଯଦି ସୋଫିଆ ପ୍ରାର୍ଥୀ ହୁଅନ୍ତି ତେବେ କେମିତି ଲଢ଼େଇ ହେବ ଆପଣ ଭାବୁଛନ୍ତି? କାରଣ ସୋଫିଆ ମଧ୍ୟ ଜଣେ ଉଚ୍ଚ ଶିକ୍ଷିତା ଏବଂ ସଫଳ ଉଦ୍ୟୋଗୀ ମଧ୍ୟ, ଅତି କମ ବୟସରୁ ସଫଳ ଉଦ୍ୟୋଗୀ, ବାପାଙ୍କ ସହିତ ମଧ୍ୟ ନିର୍ବାଚନ ପରିଚାଳନା କରିଛନ୍ତି ସାଙ୍ଗରେ ଯାଇକି ଆଗରୁ।
ଦେଖନ୍ତୁ, ଏଥର କଂଗ୍ରେସ ଗୋଟେ କଂଗ୍ରେସର କଣ ପରିଣତି ହବ ସେ ଅଲଗା କଥା, କିନ୍ତୁ କଂଗ୍ରେସରେ ଗୋଟିଏ କଥା ଭଲ ହେଇଛି ଯେ ଅନେକ ନୂଆ ପ୍ରାର୍ଥୀଙ୍କୁ କଂଗ୍ରେସ ଏଥର ସୁଯୋଗ ଦେଇଛି ଏବଂ ଯୁବକମାନଙ୍କୁ ମଧ୍ୟ ବହୁ ସଂଖ୍ୟାରେ ସୁଯୋଗ ଦେଇଛି।
ଆଜ୍ଞା
ତେଣୁ ସେ ଦୃଷ୍ଟିରୁ ଇଏ ଗୋଟେ ଭଲ ଏକ୍ସପେରିମେଣ୍ଟ ହବ ନିଶ୍ଚିତ ଭାବରେ। ଏବଂ ଯାହା ସୋଫିଆଙ୍କର ସମ୍ପର୍କରେ ଯାହା ଶୁଣାଯାଏ, ସେ ଜଣେ ଉଚ୍ଚ ଶିକ୍ଷିତା ଏବଂ ସେଥିରେ ତାଙ୍କର ଗ୍ରହଣୀୟତା ନେଇକି ମଧ୍ୟ କୌଣସି ସନ୍ଦେହ ନାହିଁ।
ଆଜ୍ଞା
ନିଶ୍ଚିତ ଭାବରେ ସେଥିରେ କିଛି ବିଶେଷ ସମସ୍ୟା ହବ ନାହିଁ, କାରଣ ମୋକିମ ପୁରା ଇଲେକ୍ସନ ପରିଚାଳନା କରିବେ, ପୁରା ଆଗରେ ରହିକି ନିର୍ବାଚନ ପରିଚାଳନା କରିବେ। ତାଙ୍କର ସମର୍ଥକ ସମସ୍ତେ ରହିବେ, ବିଶେଷ କିଛି ଫରକ ନାହିଁ। କାରଣ ଅନେକ ଜାଗାରେ ଆମେ ତ ଏଇ ନିର୍ବାଚନରେ ଦେଖୁଛେ ଯେ ଯୋଉଠି କିଛି ଯୋଉମାନେ ଏକ୍ଜିଷ୍ଟିଂ ଏମଏଲଏ ବା ଲୋକପ୍ରତିନିଧି ଅଛନ୍ତି, ତାଙ୍କର କିଛି ସମସ୍ୟା ରହିଛି, ବିଜେଡି ହଉ, ଅନେକ ବିଜେଡି କେସରେ ଆମେ ବେଶୀ ଦେଖିଛେ, ସେମାନଙ୍କ ଜାଗାରେ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କୁ ଦିଆଯାଇଛି।
ଆଜ୍ଞା।
ତେଣୁ ସେଇ କଥାଟିରେ ବିଶେଷ କିଛି ପ୍ରୋବ୍ଲେମ ନାହିଁ। ମହମ୍ମଦ ମୋକିମଙ୍କ କେସରେ ସେ ଯୋଉ ଅଦାଲତି ସଙ୍କଟ ରହିଛି, ସେ ଦୃଷ୍ଟିରୁ ତାଙ୍କ ଝିଅ କଣ୍ଟେଷ୍ଟ ପ୍ରଦାନ କରିବ ଏବଂ ମୁକାବିଲା ନିଶ୍ଚିତ ଭାବରେ ବିଜେଡି ସହିତ ଗୋଟେ କଡା ମୁକାବିଲା ସେଠି ହବ। ବିଜେପି ବର୍ତ୍ତମାନ ସୁଦ୍ଧା ନିଷ୍ପତ୍ତି ନେଇନି କାହାକୁ ପ୍ରାର୍ଥୀ କରାଯିବ। ସେଠି ଅରିନ୍ଦମଙ୍କ ନାଁ ଶୁଣାଯାଉଛି, ବିଭିନ୍ନ ନାଁ ଶୁଣାଯାଉଛି, କାହାକୁ ପ୍ରାର୍ଥୀ କରିବେ ସ୍ଥିର ହେଇପାରୁନି। ତେଣୁ ଇଏ ଦ୍ୱନ୍ଦ୍ୱ ଭିତରେ ଇଏ ଏକ ପ୍ରକାର ଚୂଡ଼ାନ୍ତ ହେବାକୁ ଯାଉଛି ଯେ ମୋକିମଙ୍କ ଝିଅ ହିଁ କଣ୍ଟେଷ୍ଟ କରିବାକୁ ଯାଉଛନ୍ତି।
ତେବେ ଶ୍ରୀଯୁକ୍ତ ମହାନ୍ତି, ଏଠି ବର୍ତ୍ତମାନ କେମିତି ଫାଇଟ୍ ଆପଣ ଦେଖିବାକୁ ମିଳିବ ଲାଗୁଛି? କାରଣ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି, ବିଜେପି ଯଦିଓ କରିନି।
ହଁ, ନିଶ୍ଚିତ ଭାବରେ ବିଜେଡି ତ ନିଶ୍ଚିତ, ବିଜେଡିର ପ୍ରାର୍ଥୀ ତ ସମସ୍ତେ ଜାଣିଛନ୍ତି, ଘୋଷଣା ହେଇସାରିଛି ଆଗରୁ ଏବଂ ସଭା ଆଗରେ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ତେଣୁ ବର୍ତ୍ତମାନ ଏଇ ଯୋଉ କଣ୍ଟେଷ୍ଟ ହବାକୁ ଯାଉଛି, ଇଏ ମଧ୍ୟ ଯାହା ଦେଖିବେ ବର୍ତ୍ତମାନ କଟକରେ, କଟକ ସହରରେ ମହମ୍ମଦ ମୋକିମଙ୍କର ଯାହା କହୁଥିଲି, ଦେଖିବେ ଗୋଟେ ଭଲ ଜନାଧାର ଏବଂ ସେ ତାକୁ ସେ ନିଶ୍ଚିତ ଭାବରେ ଏନକାଶ କରିବାକୁ ଚେଷ୍ଟା କରିବେ ଏବଂ ଭଲ ଫାଇଟ୍ ତ ନିଶ୍ଚିତ ଭାବରେ ହବ।
ସଂଗଠନ ରହିଛି
ବିଜେଡି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ମଧ୍ୟ ହେଇପାରେ। ସବୁ କିଛି ନିର୍ଭର କରୁଛି ବିଜେପିର ପ୍ରାର୍ଥୀତ୍ୱ ଉପରେ। ବିଜେପି ସେଠି କାହାକୁ ପ୍ରତିଦ୍ୱନ୍ଦିତା କରୁଛି ତାହା ମଧ୍ୟ ଗୋଟେ ବଡ ଫ୍ୟାକ୍ଟର। ଯଦି ଅରିନ୍ଦମ ଆସନ୍ତି ବା ଅନ୍ୟ କାହାକୁ ସେଠି ପ୍ରାର୍ଥୀ କରାଯାଏ, ତାହେଲେ ଗୋଟେ ତ୍ରିମୁଖୀ, ଜବରଦସ୍ତ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାର ସମ୍ଭାବନାକୁ ଏଡ଼େଇ ଦେଇ ହବନି।
ନିଶ୍ଚିତ ଶ୍ରୀଯୁକ୍ତ ମହାନ୍ତି, ଆଗକୁ ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିପାରେ ଯଦି ପ୍ରାର୍ଥୀ ହୁଅନ୍ତି ମହମ୍ମଦ ମୋକିମଙ୍କ ଝିଅ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କର ଆଲୋଚନା ପାଇଁ।